Hello everyone, welcome back to Revise Study. ପିଲାମାନେ, ଆମେ ପୂର୍ବ ପାର୍ଟ 1 ଏବଂ ପାର୍ଟ 2ରେ ମଧ୍ୟ ଆଲୋଚନା କରିଥିଲୁ କି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର କମ୍ପ୍ୟୁଟର ସେକ୍ସନରେ ଯେତିକି ବି ପଢ଼ିବାର ଥିଲା ସେଇ କ୍ୱେଶ୍ଚନ୍ ସବୁକୁ। ତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ନେଇକି ଆସିଥିଲୁ। ତ ଏଇଟା ହେଉଛି ଆମର ପାର୍ଟ 3 ଭିଡ଼ିଓ, ଓକେ। ତ ପାର୍ଟ 3 ମଧ୍ୟରେ କିଛି ମଧ୍ୟ ସେଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ମଧ୍ୟ ଆଲୋଚନା କରିବା। ତ ଆମେ ଜାଣିଛୁ, ଆମର 26ରେ ଯେଉଁଟା ହେବାକୁ ଥିଲା ଏକ୍ଜାମ୍ ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର, ତ ସେଇଟା ଏକ୍ସଟେଣ୍ଡ ହେଇଯାଇଛି। ଆଗକୁ ମଧ୍ୟ ଏକ୍ଜାମ୍ ହେବ ତାର। ଏପର୍ଯ୍ୟନ୍ତ କିଛି ନୋଟିସ୍ ବାହାରିନି, ବାହାରିଲେ ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ତ ସେ କମ୍ପ୍ୟୁଟର କିଛି ବଛା ବଛା କ୍ୱେଶ୍ଚନ୍କୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, ସେ କମ୍ପ୍ୟୁଟର କ୍ୱେଶ୍ଚନ୍କୁ ଦେଖ। ଆଜି ମୁଁ ସେଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ନେଇକି ଆସିଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର 1 ଦେଖ କ'ଣ ଅଛି। Which of the following refers to a small single site network? ତ ଏମାନଙ୍କ ଭିତରୁ କେଉଁଟା ରେଫର୍ସ କରୁଛେ ସ୍ମଲ୍ ସିଙ୍ଗଲ ସାଇଟ୍ ନେଟୱାର୍କ? ବୁଝିପାରୁଛନ୍ତି? ଅପସନ୍ ଅଛି ଦେଖ, ଲାନ୍ ଅଛି, DSL ଅଛି, ରାମ୍ ଅଛି, USB ଅଛି। ଏମାନଙ୍କ ଭିତରୁ କେଉଁଟା ରେଫର୍ସ କରୁଛି ଯେ ସ୍ମଲ୍ ସିଙ୍ଗଲ ସାଇଟ୍ ନେଟୱାର୍କ? ବୁଝିପାରୁଛନ୍ତି? ତ ଦେଖନ୍ତୁ, ମୁଁ ସେଇଟାକୁ ମାର୍କ କରିଦେଉଛି ଏଠି ପିଲାମାନେ। ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁଟା ଅଛି ଆମର ଲାନ୍, LAN। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା ନେକ୍ସଟ 2 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ ପିଲାମାନେ, The smallest unit in a digital system is dash. ଏମାନଙ୍କ ଭିତରୁ କେଉଁ ସ୍ମଲେଷ୍ଟ ୟୁନିଟ୍ଟା ଡିଜିଟାଲ ସିଷ୍ଟମର? ବୁଝିପାରୁଛନ୍ତି? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। ଫାର୍ଷ୍ଟ ଅପସନ୍ ମୁଁ କହିଦେଉଛି ଆଗେ। ବିଟ୍ ଅଛି, ବାଇଟ୍ ଅଛି, କ୍ୟାରେକ୍ଟର ଅଛି, କିଲୋ ବାଇଟ୍ ଅଛି। ଓକେ, ତ ସଠିକ୍ ଆନ୍ସର ଦେଖନ୍ତୁ, ମୁଁ ମାର୍କ କରିଦେଉଛି ଏଇଠି ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, ବିଟ୍, BIT। Okay, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ ପିଲାମାନେ, Vendor created program modifications are called dash. Patches ଅଛି, ଆଣ୍ଟିଭାଇରସ୍, ହୋଲ୍ସ, ଫିକ୍ସେସ୍। ତ କେଉଁଟା ହେଇଯିବ? Vendor created program modification are called କ'ଣ? ଦେଖନ୍ତୁ, ମାର୍କ କରିଦେଉଛି, ପାଚେସ୍। ବୁଝିପାରୁଛନ୍ତି? ନେକ୍ସଟ 4 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ ପିଲାମାନେ। Which file start MS Word? ତ ଏମାନଙ୍କ ଭିତରୁ କେଉଁ ଫାଇଲ୍ଟା MS ୱାର୍ଡ଼କୁ ଷ୍ଟାର୍ଟ କରେ? Word.exe, MS Word.exe, Word2003.exe, Win Word.exe। ତ ଏମାନଙ୍କ ଭିତରୁ କେଉଁଟା? ତ ଦେଖନ୍ତୁ ପିଲାମାନେ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି, ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, ୱିନ୍ ୱାର୍ଡ଼.exe। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, 5 number question. Mark up tags tell the web browser. Markup tag, ତ ଏମାନଙ୍କ ଭିତରୁ କେଉଁଟା markup tag? How to display the file, how to organize the page, how to display message box on page, none of the above. Markup tag କେଉଁଟା? ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି, ଅପସନ୍ ନମ୍ବର ଏରେ ଯେଉଁଟା ରହିଛି ଦେଖନ୍ତୁ, how to display the file। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର। ବର୍ତ୍ତମାନ ଦେଖିବା 6 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ ପିଲାମାନେ, An Excel workbook is a collection of chart, worksheet, both A and B, none of the above. An Excel workbook is a collection. ଏଇ ଯେଉଁ ଏକ୍ସେଲ୍ ୱାର୍କବୁକ୍ଟା କାହାର କଲେକ୍ସନ୍? ଚାର୍ଟର ନା ୱାର୍କସିଟ୍ର? Both A and B, chart ଆଉ ୱାର୍କସିଟ୍ର। ଏଇଟା କୌଣସିଟି ବି ନୁହେଁ। ଉପରେ ଯେଉଁଟା ଦେଇଛି ଯେମିତି, ତ ସେଇ ତିନୋଟି ଭିତରୁ କୌଣସି ନୁହେଁ। ତ ସଠିକ୍ ଆନ୍ସର୍ ଦେଖନ୍ତୁ, ମୁଁ ମାର୍କ କରିଦେଉଛି, 6 ନମ୍ବର ସି ହେଇଯିବ। Okay, both A and B। ଯେଉଁ ଏନ୍ ଏକ୍ସେଲ୍ ୱାର୍କବୁକ୍ଟା କାହାର କଲେକ୍ସନ୍? ଚାର୍ଟ ଆଉ ୱାର୍କସିଟ୍ର। ବୋଥ୍ ଏ ଆଣ୍ଡ ବି ହେଇଯିବ ସଠିକ୍ ଆନ୍ସର୍। ବୁଝିପାରୁଛନ୍ତି? ତ ଏଇଟା ହେଇଯିବ ପୁରାପୁରି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ ପିଲାମାନେ, Windows 95, Windows 98 and Windows NT are known as what? ତ ୱିଣ୍ଡୋ 95, 98, NTକୁ କ'ଣ କୁହାଯାଏ? Processor, domain names, modems, operating system. ତ କ'ଣ କୁହାଯାଏ ୱିଣ୍ଡୋଜ୍ 95, 98, NT? ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି, 7 ନମ୍ବର ହେଇଯିବ ଏଇଟା option number D, operating system କୁହାଯାଏ। ବୁଝିପାରୁଛନ୍ତି? ମନେ ରଖିବେ। ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ ପିଲାମାନେ। The function of BIOS is to, ଏଇ ଯେଉଁ ଫଙ୍କସନ୍ BIOS is to କ'ଣ ଦେଖନ୍ତୁ, initialize the system hardware component, update the system, ensure system performance, save the system from crashing. ତ ଏଇଟା କ'ଣ BIOS? ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି, 8 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, initialize the system hardware component। ଯେଉଁ ରହିଛି BIOS is to initialize the system hardware component। ବୁଝିପାରୁଛନ୍ତି? ମନେ ରଖିବେ।
ନେକ୍ସଟ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି? Micro computer hardware consist of three basic categories of physical equipment. ଯେଉଁ ମାଇକ୍ରୋ କମ୍ପ୍ୟୁଟର ହାର୍ଡ଼ୱେୟାରଟା କନସିଷ୍ଟ କରେ ତିନୋଟି ବେସିକ୍ କ୍ୟାଟେଗୋରିଜକୁ ଫିଜିକାଲ କମ୍ପୋନେଣ୍ଟ ଇକ୍ୱିପମେଣ୍ଟର, ତ ସେଗୁଡ଼ାକ କ'ଣ କ'ଣ? Keyboard, monitor, hard drive, system unit input output memory, system unit input output secondary storage, system unit primary storage, secondary storage. ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 9 ନମ୍ବର, ଅପସନ୍ ନମ୍ବର ସିରେ ଯେଉଁଟା ରହିଛି। ଦେଖନ୍ତୁ, system unit input output secondary storage। ବୁଝିପାରୁଛନ୍ତି? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ ପିଲାମାନେ, କ'ଣ ଦେଇଛି? The operating system called Unix, UNIX, is typically used for। ଏ ଯେଉଁ ୟୁନିକ୍ସଟାକୁ ଟାଇପିକାଲି କେଉଁଥିରେ ୟୁଜ୍ କରାହୁଏ? Desktop computer, laptop computer, super computer, all of these। ତ କେଉଁଟା ହେଇଯିବ? ଦେଖନ୍ତୁ, 10 ନମ୍ବରକୁ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ option number D, all of these। ସବୁଥିରେ, ଡେସ୍କଟପ୍ରେ, ଲାପଟପ୍ରେ, ସୁପର କମ୍ପ୍ୟୁଟର, ସବୁଥିରେ ୟୁନିକ୍ସଟାକୁ ଟାଇପିକାଲି ୟୁଜ୍ କରାହୁଏ। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା 11 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ ପିଲାମାନେ, which of the following is an example of an optical disc? ଏମାନଙ୍କ ଭିତରୁ କେଉଁଟା ଗୋଟେ ଏକ୍ଜାମ୍ପଲ୍ ଅଛି ଅପ୍ଟିକାଲ ଡିସ୍କର? ବୁଝିପାରୁଛନ୍ତି? Digital versatile disc, magnetic disc, memory disc, data bus disc। ତ କେଉଁଟା ହେଇଯିବ? ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି 11 ନମ୍ବର। ଓକେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, ଡିଜିଟାଲ ଭାର୍ସାଟାଇଲ୍ ଡିସ୍କ। ବୁଝିପାରୁଛନ୍ତି? ନେକ୍ସଟ 12 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ ପିଲାମାନେ, କ'ଣ ଅଛି? An email account includes a storage area often called dash. Storage area ଯେଉଁ ଇମେଲ୍ ଆକାଉଣ୍ଟରେ ଥାଏ, ସେଇଟାକୁ କ'ଣ କୁହାଯାଏ? ଦେଖନ୍ତୁ, mailbox, hyperlink, IP address, none of these। ତ କ'ଣ କୁହାଯାଏ ସେଇଟାକୁ? ସଠିକ୍ ଆନ୍ସର୍ ଦେଖନ୍ତୁ, ମୁଁ ଏଇଠି ମାର୍କ କରିଦେଉଛି ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, mail box। An email account include, ଯେଉଁ ଇମେଲ୍ ଆକାଉଣ୍ଟ ଇନକ୍ଲୁଡ଼ କରେ ତାର ଷ୍ଟୋରେଜ୍ ଏରିଆକୁ, ସେଇଟା କ'ଣ କୁହାଯାଏ? ମେଲ୍ ବକ୍ସ। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖନ୍ତୁ ପିଲାମାନେ, 13 number question, which motherboard form factor uses 120 pin connector? ଯେତେବେଳେ ଗୋଟେ ମଦରବୋର୍ଡ଼ ଫ୍ୟାକ୍ଟର ବହୁତ ଗୁଡ଼ାଏ ପିନ୍ କନେକ୍ଟରକୁ ୟୁଜ୍ କରିଥାଏ, ଓକେ, ତ ସେଇଟାକୁ କ'ଣ କୁହାଯାଏ? Baby, AT, AT, ATX, all of the above। ତ କ'ଣ ହେଇଯିବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ATX। ATX ମାନେ କ'ଣ ପିଲା? Advance technology extended motherboard system। ବୁଝିପାରୁଛନ୍ତି? ତ ଏଇ ଯେଉଁ ସିଷ୍ଟମ୍ 120 ପିନ୍ କନେକ୍ଟର ଏକା ସାଙ୍ଗରେ ବହୁତ ଗୁଡ଼ାଏକୁ ଏକ୍ସଟେଣ୍ଡ କରିଛି ପିନ୍ କନେକ୍ଟରକୁ, ତ ସେଇଟା ହେଇଯିବ ଆଡ଼ଭାନ୍ସ ଟେକ୍ନୋଲୋଜି ଏକ୍ସଟେଣ୍ଡେଡ଼ ସିଷ୍ଟମ୍ ଯେଉଁଟା ATX। ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ବୁଝିପାରୁଛନ୍ତି? 14 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ ପିଲାମାନେ, what is a default file extension for all Word document? Default file ଯେତେବେଳେ ଏକ୍ସଟେଣ୍ଡ କରେ ଡକୁମେଣ୍ଟ, ୱାର୍ଡ଼ ଡକୁମେଣ୍ଟରେ, ସେଇଟା କ'ଣ କୁହାଯାଏ? TXT, WRT, FIL, DOC। ତ ବହୁତ ଇଜି ଅଛି ଏଇଟା, ଆପଣ ଯଦି ପଢ଼ିଥିବେ ଜାଣିଥିବେ, ଏଇଟା ହେଇଯିବ DOC। ବୁଝିପାରୁଛନ୍ତି? 15 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ ପିଲାମାନେ, କ'ଣ ଅଛି? What happen when you boot up a PC? ତ ଦେଖନ୍ତୁ କ'ଣ ଅଛି। Portions of the operating system are copy from disk into memory. Portion of the operating system are copy from memory into disk. Portion of the operating system are compiled. Portion of the operating system are emulated. ତ କ'ଣ ହେଇଯିବ ଦେଖନ୍ତୁ ସଠିକ୍ ଆନ୍ସରକୁ ମୁଁ ଏଇଠି 15 ନମ୍ବର ମାର୍କ କରିଦେଉଛି, ଅପସନ୍ ନମ୍ବର ଏରେ ଯେଉଁଟା ରହିଛି, portion of the operating system are copy from disk into memory। ଯେତେବେଳେ ଆମେ ବୁଟ୍ ଅପ୍ କରୁଛୁ ଗୋଟେ ପିସିକୁ, ତ କ'ଣ ହେଇଯିବ? ସେଟା ଅଟୋମେଟିକାଲି ସିଷ୍ଟମ୍ କପି ହେଇଯିବ ଡିସ୍କ ଇଣ୍ଟୁ ମେମୋରିକୁ କପି ହେଇଯିବ। ବୁଝିପାରୁଛନ୍ତି ନା? 16 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ ପିଲାମାନେ, କ'ଣ ଅଛି? The instruction for starting the computer are housed in dash. RAM ଅଛି, CD ROM ଅଛି, ରମ୍ ଚିପ୍ ଅଛି, ନନ୍ ଅଫ୍ these ଅଛି। ଯେତେବେଳେ କମ୍ପ୍ୟୁଟର ଇନଷ୍ଟ୍ରକ୍ସନ୍, ଓକେ, ଷ୍ଟାର୍ଟିଂ କମ୍ପ୍ୟୁଟର କରେ, ହାଉସିଂ କରେ, କାହା ଉପରେ ଅଧିକ ଡିପେଣ୍ଡ କରିଥାଏ? ତ ସେଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁଟା ରହିଛି, ROM chip, read only memory। ବୁଝିପାରୁଛନ୍ତି? ତ ଦେଖନ୍ତୁ, ମାର୍କ କରିଦେଉଛି ସେଟାକୁ, ROM, ROM chip। ବୁଝିପାରୁଛନ୍ତି ନା? ତ ଏଇଟା ହେଇଯିବ ପୁରାପୁରି ତାର ସଠିକ୍ ଆନ୍ସର୍। ତ ପିଲାମାନେ, ଆଜିକା ପାଇଁ ଏଇ 16ଟି କ୍ୱେଶ୍ଚନ୍ ଥିଲା। ନେକ୍ସଟ ପାର୍ଟରେ ପୁଣି ଆସିବା ଆମେ କମ୍ପ୍ୟୁଟର ଆଉ କିଛି ବଛା ବଛା MCQ କ୍ୱେଶ୍ଚନ୍କୁ ନେଇକି, ଯେଉଁ ସବୁ ଆମର ଏକ୍ଜାମ୍ ପଡ଼ିବ, ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଉ କିମ୍ବା ଏଇ ଟାଇପ୍ର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ରହିଛି କମ୍ପ୍ୟୁଟର, ଯେଉଁ ଏକ୍ଜାମ୍ ବି ଆମର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ତ ଏଇସବୁ କ୍ୱେଶ୍ଚନ୍ ହିଁ ପଡ଼ିବ। କେବଳ ଆମେ ଯେ ଭାବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ନୁହଁ, ଆଉ ଅଲଗା ଏକ୍ଜାମ୍ରେ ମଧ୍ୟ ଏଇସବୁ କ୍ୱେଶ୍ଚନ୍ ପଡ଼ିବ, କିଛି ଅସୁବିଧା ନାହିଁ। ଏଇସବୁକୁ ଆପଣ ଯଦି ପଢ଼ୁଛନ୍ତି, ଅଦର ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଇପାରିବେ। ଓକେ, ତ thank you. ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଓକେ।